ଗୁଟଖା ବ୍ୟାନ୍ ପରେ କଳା ବଜାରୀର ଖେଳ, ଫାଇଦା କାହାର, କ୍ଷତି କାହାର? ଆଜିଠାରୁ ରାଜ୍ୟରେ ଗୁଟଖା, ତମାଖୁ ଓ ସିଗାରେଟ୍ ସହ ସମସ୍ତ ତମାଖୁ ଓ ନିକୋଟିନ୍ ଯୁକ୍ତ ସାମଗ୍ରୀ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲାଗୁ ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ନିଷେଧାଦେଶ ଜାରି ହୋଇଛି। କାଗଜରେ ଘୋଷଣା ଯେତେ ଜୋରଦାର, ବାସ୍ତବ ଚିତ୍ର ସେତେ ଭୟଙ୍କର। ବ୍ୟାନ୍ ଘୋଷଣା ସହିତ ରାଜ୍ୟରେ କଳା ବଜାରୀ ଆରମ୍ଭ ହୋଇଯାଇଛି। ଗତ କିଛିଦିନ ଧରି ବ୍ୟାନ୍ ହେବ ବୋଲି ଆଗରୁ ଆଭାସ ମିଳୁଥିବାରୁ କେତେକ ଦୋକାନୀ ଓ ବ୍ୟବସାୟୀ କୋଟି କୋଟି ଟଙ୍କାର ଗୁଟଖା, ତମାଖୁ ସାମଗ୍ରୀ ଷ୍ଟକ୍ କରି ରଖିଥିବା ଅଭିଯୋଗ ଆସୁଛି। ବାହାରେ ଦୋକାନ ବନ୍ଦ ଦେଖାଯାଉଥିଲେ ମଧ୍ୟ ଦୋକାନୀଙ୍କ ନିଜ ଘର, ଗୋଦାମ ଓ ଗୁପ୍ତ ସ୍ଥାନଗୁଡ଼ିକ ତମାଖୁ ସାମଗ୍ରୀରେ ଭରି ରହିଛି। ବ୍ୟାନ୍ ପରେ ଯାହା ହେବା କଥା ଥିଲା, ସେହି ଚିତ୍ର ଦେଖିବାକୁ ମିଳୁନାହିଁ, ବରଂ ଠିକ୍ ଓଲଟା ଦୃଶ୍ୟ। ସବୁ ସାମଗ୍ରୀର ହଠାତ୍ ମୂଲ୍ୟ ବୃଦ୍ଧି, ଗୁପ୍ତ ଭାବେ ଦୁଇଗୁଣା ତିନିଗୁଣା ଦାମରେ ବିକ୍ରି। ସାଧାରଣ ଲୋକ ଓ ଆସକ୍ତ ଉପଭୋକ୍ତା ଠକାଯାଉଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଏହି ବ୍ୟାନ୍ ପରେ ଫାଇଦା କାହାର? ସାଧାରଣ ଲୋକଙ୍କର ନା କଳା ବଜାରୀ କରୁଥିବା କିଛି ଚିହ୍ନଟ ଦୋକାନୀ ଓ ମାଫିଆଙ୍କର? ଘୋଷଣା ହେଉ ହେଉ ଯଦି ଏତେ ବଡ଼ ପରିମାଣର ଷ୍ଟକ୍ ତିଆରି ହୋଇଗଲା, ତେବେ ପ୍ରଶାସନ କେଉଁଠି ଥିଲା? କେବେ ହେବ ଚଢ଼ାଉ? କେବେ ଚିହ୍ନଟ ହେବ ଷ୍ଟଲରେ ରଖିଥିବା ଦୋକାନୀ? କେବେ ଚିହ୍ନଟ ହେବେ ଷ୍ଟକ୍ ରଖିଥିବା ଦୋକାନୀ? କେବେ ସେମାନଙ୍କ ଘର ଓ ଗୋଦାମରେ ଚଢ଼ାଉ ହେବ? ସରକାର ପକ୍ଷରୁ ସ୍ପଷ୍ଟ କରାଯାଇଛି, ଗୁଟଖା, ପାନ ମସଲା, ଜର୍ଦ୍ଦା, ଖଇନି ଓ ସମସ୍ତ ନିକୋଟିନ୍ଯୁକ୍ତ ସାମଗ୍ରୀ ବ୍ୟାନ୍। ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂ, ଗଚ୍ଛିତ, ପରିବହନ ଓ ବିକ୍ରୟ ଉପରେ ପୂର୍ଣ୍ଣ ରୋକ। ଏଫ୍ଏସ୍ଏଆଇ ଗାଇଡଲାଇନ୍ ଅନୁସାରେ କଠୋର ପଦକ୍ଷେପ। ଶିଶୁ ଓ ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ପାଇଁ ଏହି ନିଷେଧାଦେଶ। ତମାଖୁ ଓ ନିକୋଟିନ୍ ସେବନ ଯୋଗୁଁ କ୍ୟାନ୍ସର ଭଳି ଗୁରୁତର ରୋଗ ହୋଇଥିବା ସତ୍ୟ। ସୁସ୍ଥ ଓ ତମ୍ବାକୁ ଓଡ଼ିଶା ଗଠନ ସମସ୍ତଙ୍କ ଦାୟିତ୍ୱ। କିନ୍ତୁ କେବଳ ବ୍ୟାନ୍ ଘୋଷଣାରେ କାମ ହେବ ନାହିଁ। କଠୋର ଚଢ଼ାଉ, ଜବତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ କଳାବଜାରୀର ମୂଲ୍ୟକୁ ଉପାଡ଼ିବା ଦରକାର। ନହେଲେ ବ୍ୟାନ୍ ନାମରେ କେବଳ କଳାବଜାରୀ ବଢ଼ିବ, ମାଫିଆ ଧନୀ ହେବେ, ସାଧାରଣ ଲୋକ ଠକାଯିବେ। ଏହା ବ୍ୟାନ୍ ନୁହେଁ, ଏକ ନିମନ୍ତ୍ରିତ ଲୋଟ ହୋଇଯିବା, ଏକ ନିୟନ୍ତ୍ରିତ ଲୋଟ ହୋଇଯିବ।